ଦେଖି ଯେ ଆକାଶ ପରେ ଲୋକ ଶୟସ୍କର ତ୍ରିକୋଣେ ବୀରତା ଗର୍ବ ତୁମ୍ଭ ମନ ଥାଏ ଯେବେ ଅଭିମାନ ବୀର କ୍ଷତ୍ରିୟ ଧନୁବାଣ ଭାଙ୍ଗିବାକୁ ଯାଉ ଅସ୍ତ୍ର।
ସନ୍ଦେହ କରିବା ଯେଉଁ ରାବଣ ନାମରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ବିକମ୍ପିତ। ସାମାନ୍ୟ ଭାବୁକତା ପରେ ଆଜି ଚଳିକି ବିଷୟ ସେଇ ରାବଣ ଆଗରେ ଏ ସାମାନ୍ୟ ଶିବଧନୁ କି ପ୍ରୟୋଜନ? ଏହା ମୁଁ ଚାହିଁଥିଲେ ଭାଙ୍ଗି ଛିନ୍ନ
ଶୟସ୍କର ବୃଥା ଅହଙ୍କାର ପରିତ୍ୟାଗ କରି ଶୀଘ୍ର ଯାଇ ମହାରାଜ ରାବଣଙ୍କୁ ଯେ ଶିବ ଧନୁକୁ ଏତେ ଅକିଞ୍ଚନ ବୋଲି ମନେ କରୁଛନ୍ତି, ସେ ଯଦି ଆସି ଏହି ଶିବ ଧନୁକୁ ଭଗ୍ନ କରିପାରନ୍ତି, ତେବେ ମୋର କନ୍ୟା ସୀତାର ପାଣିଗ୍ରହଣ କରିବେ।
ଜନକ ଜାଣ, ଦେବ ଦେବ ମହାଦେବ ମୋର ଗୁରୁଙ୍କୁ ଅବମାନନା କରିବା ବିଶ୍ୱର ମହାଦୋଷ। ଏବେ ସାମାନ୍ୟ ଧନୁ ଭାଙ୍ଗି ଛିନ୍ନ ବିଛିନ୍ନ କରିଦେଇଛନ୍ତି।
ଶୟସ୍କର ବୃଥା ଅହଙ୍କାର ପରିତ୍ୟାଗ କରି ଶୀଘ୍ର ଯାଇ ମହାରାଜ ରାବଣଙ୍କୁ ସେ ଯଦି ଆସି ଏହି ଶିବ ଧନୁ ଭାଙ୍ଗି ପାରନ୍ତି, ତେବେ ମୋର କନ୍ୟାର ପାଣିଗ୍ରହଣ କରିବେ। ଯାଅ, ଶୀଘ୍ର ଯାଅ।
ଜନକ, ଜନକ, ମୋ ରକ୍ଷା କରି ତାଙ୍କୁ କନ୍ୟା ସମ୍ପ୍ରଦାନ।
ନା, କଦାପି ହେଇପାରିବ।
ଶଶକର, ଶଶକର, ଫେରି ଆସ, ଫେରି ଆସ। ରାବଣ ଏବେ ନିଜେ ନୁହେଁ ଯେ ସାମାନ୍ୟ ନାରୀର ପରମ ପଦରେ ସ୍ପର୍ଶ ପୂର୍ବକ ଭଗ୍ନ କରି ମହାପରାଜୟ ଅର୍ଜନ କରିବ। ଫେରି ଆସ।
ଏ ଉପସ୍ଥିତ ରାଜନ୍ୟ।